ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଭୁଲ ଇଞ୍ଜେକ୍ସନ ଯୋଗୁଁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଗତକାଲି ଅସୁସ୍ଥ ହେବାରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଘଟଣାର ତଦନ୍ତ ହେବ କହିଲେ ମେଡିକାଲ କର୍ତ୍ତୃପକ୍ଷ। ସମ୍ବଲପୁରରେ ହତ୍ୟା ଅଭିଯୁକ୍ତ ମହମ୍ମଦ ସାମଦକୁ ପୋଲିସର ଏନକାଉଣ୍ଟର। ଧନୁପାଲି ଥାନା ଖଣ୍ଡୁଆଳଠାରେ ଅଭିଯୁକ୍ତକୁ ଏନକାଉଣ୍ଟର କଲା ପୋଲିସ। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ, ଦୁଇଟି ଖୋକା ଜବତ। ଜଣଙ୍କୁ ଛୁରୀ ଭୁସି ହତ୍ୟା ପରେ ଫେରାର ଥିଲା ଅଭିଯୁକ୍ତ। ଦିଲ୍ଲୀ ଏନଡିଏ ବୈଠକରେ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧିତ କଲେ ପିଏମ୍ ମୋଦି। ସଂସଦର ଲାଇବ୍ରେରୀ ସଦନରେ ଉପସ୍ଥିତ ଥିଲେ ଏନଡିଏର ସମସ୍ତ ସାଂସଦ। ଏପଟେ ଏନଡିଏକୁ କାଉଣ୍ଟର ପାଇଁ ପ୍ରାର୍ଥୀ ଦେବାକୁ ବିରୋଧୀ ଶିବିରରେ ସଜବାଜ। ଏବଂ ପିଏମ୍ ମୋଦିଙ୍କୁ ଭେଟିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଲୋକକଲ୍ୟାଣ ମାର୍ଗସ୍ଥିତ ପିଏମ୍ଙ୍କ ଆବାସରେ ସୋମବାର ହୋଇଥିଲା ସାକ୍ଷାତ। ମହାକାଶରେ ଅନୁଭୂତି ଓ ଗଗନଯାନ ମିଶନ ନେଇ ଆଲୋଚନା କଲେ ପିଏମ୍ ମୋଦି। ଆକ୍ସିୟମ 4 ମିଶନର ସଦସ୍ୟ ଥିଲେ ଶୁଭାଂଶୁ।